ସମସ୍ତଙ୍କର ସବୁବେଳେ ସବୁ ସମୟ ନା ଥାଏ ବାବୁ। ଯେତେବେଳେ ଆମର ଜୀବନ ଥି ଚାରିଟା ଅବସ୍ଥାନ ଯେନ୍ଟା ଚତୁର୍ଥ ବୟସ ହେଇଯିବା, ହେତ୍କି ବେଲେ ଏଛିନି ଯେନ୍ ପ୍ରକାର ଦୁନିଆ ନା ନିଜର ପୁଅ ନିଜେ ନା ପଚରାବା। ଚତୁର୍ଥ ବୟସ ଆହା ଯେବେ ତୁ ହୋଇବୁ।
ଚତୁର୍ଥ ବୟସ ଯେବେ ତୁ ହୋଇବୁ।
ଚତୁର୍ଥ ବୟସ ଯେବେ ତୁ ହୋଇବୁ।
ଚତୁର୍ଥ ବୟସ ଯେବେ ତୁ ହୋଇବୁ।
ବାନ୍ଧି ନେବ ତୋତେ ଯମରେ ଭାଇ ମନ। ନଥିବ ତୋର ଏ ଯୌବନ।
ନଥିବ ତୋର ଏ ଯୌବନ ରେ ଭାଇ ମନ। ନଥିବ ତୋର ଏ ଯୌବନ।
ଯେତେବେଲେ ଆମେ ମାର ଗର୍ଭରେ ଥିସୁଁ ବାବୁ, ମା ଯେନ୍ଟା ବି ଖାଏସନ୍, ସେଟା ଆମେ ପାଇକରି ଜୀବନ ଧାରଣ କରସୁଁ। ବେଲେ ହେଇତେ ମା ଯଦି ଭାଗବତ, ଗୀତା ଏସବୁ ଶ୍ରବଣ କରିଥିବେ, ସେଟା ଆମେ ବି ଶୁନିକରି ଜୀବନ ଜନ୍ମ ହେମା ମହିମଣ୍ଡଳରେ। ବୋଲ ଜଗତ ଜନନୀ ମାତା କି। ବେଲେ ମା ଯେତେବେଲେ ଗର୍ଭତୀ ଆମକୁ ଧରିକରି ହରିନାମ ଭାଗବତ ଶୁଣୁଥିଲେ, ଏନ୍ତା ଯଜ୍ଞ ନିକେ ଯାଉଥିଲେ, ସେ ନାମ ଆମେ ବି ଗ୍ରହଣ କରୁଥିଲୁ। ମାତା ଗର୍ଭେ ରହି ଭଜୁଥିଲୁ ନାମ।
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 ମହୀତଲେ ପଡ଼ି ହୋଇଲୁ ଅଜ୍ଞାନ।
ମହୀତଲେ ପଡ଼ି ହୋଇଲୁ ଅଜ୍ଞାନ।
ମହୀତଲେ ପଡ଼ି ହୋଇଲୁ ଅଜ୍ଞାନ।
ମହୀତଲେ ପଡ଼ି ହୋଇଲୁ ଅଜ୍ଞାନ।
ଯୌବନ ଅବସ୍ଥାରେ କେତେ ପାପ କଲୁ।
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 ନ ଭଜିଲୁ ହରି ନାମରେ ଭାଇ ମନ। ନଥିବ ତୋର ଏ ଯୌବନ।
ନଥିବ ତୋର ଏ ଯୌବନ ରେ ଭାଇ ମନ। ନଥିବ ତୋର ଏ ଯୌବନ। ନଥିବ ତୋର ଏ ଯୌବନ ରେ ଭାଇ ମନ। ନଥିବ ତୋର ଏ ଯୌବନ।
ମାତା ପିତା ପାଦେ ସେବା ନ କରିଲୁ।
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 କଲିଯୁଗ ଏନ୍ତା ହେଇଯାଇଛେ ବାବୁ, ମା ବାପାକେ ସେବା ନା କରବାରେ ଅଛି, ଶାଶ ଶ୍ୱଶୁରକେ ମା ବାପା କହୁଛନ୍। ଧନ୍ୟ ଏଇ କଲିଯୁଗ। ଆର୍ ଯେତେବେଲେ ମା ବାପା ଇ ଦେହ ଛାଡ଼ି ଦଉଛନ୍ ବାବୁ, ତାଙ୍କର ଯେନ୍ ଶ୍ରାଦ୍ଧ ସମୟ କାମ ଯେନ୍ କରୁଛନ୍, ହେତ୍କି ବେଲେ ଛତି ପନିର ଦେଲେ ଇଠି କିଛି ଲାଭ ନାଇଁ ବାବୁ। ଏଥିଲାଗି ଚଳନ୍ତି ବିଷ୍ଣୁ ମା ଆଉ ବାପା ଯେତେବେଲେ ଜିଇଥିବେ, ତାଙ୍କର ପଦରଜ ଧୂଳି ସବୁଦିନ ମାଖୁଥିବାର କଥା। ମା ପିତା ପାଦେ ସେବା ନ କରିଲୁ।
ମାତା ପିତା ପାଦେ ସେବା ନ କରିଲୁ।
ଶ୍ରାଦ୍ଧ ସମୟରେ କେତେ ଦାନ କଲୁ।
ଶ୍ରାଦ୍ଧ ସମୟରେ କେତେ ଦାନ କଲୁ।
ଏହା କି ଅଟଇ ପୁଣ୍ୟରେ ଭାଇ ମନ। ନଥିବ ତୋର ଏ ଯୌବନ।
ପଟେ ପଟେ ଗଣି ଆନୁ। ଗୋମାତା ପାଦେ ସେବା ନ କରିଲୁ।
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 ଶ୍ୱାନ ପୋଷି ନିଜେ ଧନ୍ୟ ମନେ କରୁ।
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 ଏହା କି ଅଟଇ ଧର୍ମରେ ଭାଇ ମନ? ନଥିବ ତୋର ଏ ଯୌବନ।
ନଥିବ ତୋର ଏ ଯୌବନରେ ଭାଇ ମନ। ନଥିବ ତୋର ଏ ଯୌବନ। ନଥିବ ତୋର ଏ ଯୌବନରେ ଭାଇ ମନ। ନଥିବ ତୋର ଏ ଯୌବନ।
ରାବଣ କଂସ ଯେ କେତେ ପାପ କଲେ।
ରାବଣ କଂସ ଯେ କେତେ ପାପ କଲେ।
ରାବଣ କଂସ ବି କେତେ ପାପ କରିଥିଲେ ବାବୁ। ଯେତେବେଳେ ତାଙ୍କର ଦେହ ଛାଡ଼ବାର ଟାଇମ ଆସିଗଲା, ହରିନାମ ଚିନ୍ତା କରି ବୈକୁଣ୍ଠବାସୀ ହେଇଥିଲେ। ଏଇ ଜଗାଇ ମାଧାଇ ଏଇ ହରିନାମ ଗାଇକି ସେମାନେ ବୈକୁଣ୍ଠବାସୀ ହେଇଥିଲେ। ରାବଣ କଂସ